ସରକାର।
ଯିବା ଖାଇବା କଥା କ'ଣ ଛିଡ଼ା ହେଇକି।
ଆଜିର ଏଇ 80ତମ ସ୍ୱାଧୀନତା ଦିବସରେ ଆମେ ଭଣ୍ଡାରିପୋଖରୀ ପୋଲିସ ତରଫରୁ ସମସ୍ତ ସ୍ୱାଧୀନତା ସଂଗ୍ରାମୀ ଯେଉଁମାନେ କି ଦେଶକୁ ସ୍ୱାଧୀନତା ଦେବା ପାଇଁକି ପ୍ରାଣବଳି ଦେଇଥିଲେ, ସେମାନଙ୍କୁ ଆଜି ସ୍ମରଣ କରିବା। ଆଉ ଆମେ ଆଜି ବିଭିନ୍ନ ପ୍ରକାର ପ୍ରୋଗ୍ରାମ କରିକି ତାଙ୍କୁ ମନେ ପକାଉଛୁ ବର୍ତ୍ତମାନ। ଏଇଟା ତ ଖାଲି ସ୍ୱାଧୀନତା ଦିବସ ତ ଆମର କେବଳ ଅଧିକାର ନୁହଁ, ଏହା ଆମର କେମିତି ରାଷ୍ଟ୍ରକୁ, ଦେଶକୁ ଆମେ ୟୁନିଟି ରଖି ନାରୀ ଓ ଶିଶୁ ଓ କ୍ରାଇମକୁ କଣ୍ଟ୍ରୋଲ କରିବା, ନାରୀ ଓ ଶିଶୁଙ୍କ ପ୍ରତି ହେଉଥିବା ନିର୍ଯାତନାକୁ କଣ୍ଟ୍ରୋଲ କରିବା।
17 ତାରିଖ କ୍ରାନ୍ତି ଦିବସ ପାଇଁ କ'ଣ ପ୍ରସ୍ତୁତି ହେଇଛି ପୋଲିସ?
ପ୍ରସ୍ତୁତି ଚାଲିଛି। ଏହା ଆମର ସେଇ ସ୍ୱାଧୀନତା ସଂଗ୍ରାମୀମାନଙ୍କ ପାଇଁକି, ଯେଉଁମାନେ ଭାରତ ଛାଡ଼ ଆନ୍ଦୋଳନରେ ଯେଉଁମାନେ ଯୋଗଦାନ କରିଥିଲେ, ସେଇମାନଙ୍କୁ ସ୍ମରଣ କରିବା ପାଇଁକି ଆମର ଅଗଷ୍ଟ 17 ତାରିଖରେ ଭଣ୍ଡାରିପୋଖରୀରେ ଥାନା ମଧ୍ୟରେ ଓ ଆମର କହରା ପୋଖରୀରେ ପ୍ରୋଗ୍ରାମ ହେବାର ଅଛି।